ମୁଁ ଜନ୍ମ ହୋଇନଥିଲି ଆଜ୍ଞା ଆଇ ଲଭ୍ ୟୁ ରିଲିଜ୍ ବେଳେ। ଆଇ ଲଭ୍ ୟୁ release ଜାନୁଆରୀ 11, 2004। ମୁଁ ଜନ୍ମ ହେଲି ଫେବୃଆରୀ 29, 2004ରେ। ସୋ ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହି ଆସିଛି, ମୋତେ ଅନୁଭବ ଭାଇଙ୍କ ସହିତ କମ୍ପେୟାର କରନ୍ତୁନି, ସେ ମୋ ବଡ଼ ଭାଇ ହେବେ ଆଜ୍ଞା। ଯେହେତୁ ଅଙ୍କଲ ସବୁବେଳେ କହି ଆସିଛନ୍ତି ତାଙ୍କ ବଡ଼ ପୁଅ, ମୁଁ ତାଙ୍କ ସାନ ପୁଅ, ତେଣୁକରି ସିଏ ମୋ ବଡ଼ ଭାଇ ହେବେ।
2004 ଜାନୁଆରୀ 11, ଆଇ ଲଭ୍ ୟୁ cinema, Anubhav Mohanty superstar, ସେଇଠୁ ଆରମ୍ଭ ହୋଇଥିଲା ଜର୍ଣ୍ଣି। ବର୍ତ୍ତମାନ 2024, 20 ବର୍ଷ ତଳେ ଠିକ୍ ଆଦିତ୍ୟ ନାଁଟା ହିଁ ନିଆରା ନୂଆ। ତାଙ୍କ ସହ ସିଧାସଳଖ କଥା ହେବା, ଯେହେତୁ ମୋ ସହିତ ଅଛନ୍ତି ଆଦିତ୍ୟ, ଆଇ ଲଭ୍ ୟୁ 2ର ହିରୋ। ଆଦିତ୍ୟ, କ'ଣ କହିବ, 2004 ମସିହାରେ ଜାନୁଆରୀ 11 ଫିଲ୍ମ ଟ୍ରେଣ୍ଡ ସେଟର ହେଇଥିଲା। 2024, 20 ବର୍ଷ ପରେ ଆଦିତ୍ୟ ପୁଣି ନୂଆ ଆଶା, ନୂଆ ଉନ୍ମାଦନା, ନୂଆ ଟ୍ରେଣ୍ଡ ସେଟର, କ'ଣ କହିବ?
ପ୍ରଥମେ କହିବାକୁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଇ ସିନେମା ପ୍ରତି ଏତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସମସ୍ତେ, ଏକ୍ସାଇଟେଡ଼ ଅଛନ୍ତି ସିନେମା ଦେଖିବା ପାଇଁ। ଆପଣମାନଙ୍କ ଭଲ ପାଇବା ଆମେ ଆଶା କରୁଛୁ ଆଜ୍ଞା। ପ୍ଲିଜ୍ ସିନେମାଟି ଦେଖନ୍ତୁ, ଭରସା କରନ୍ତୁ, ନିରାଶ ହେବେନି। ବାକି କହିଲେ ଆଇ ଲଭ୍ ୟୁ କଥା, ଆଇ ଲଭ୍ ୟୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିଫରେଣ୍ଟ ସିନେମା। ଏଇଟା ଗୋଟେ ଡିଫରେଣ୍ଟ ସିନେମା, ସ୍କ୍ରିପ୍ଟ ଅଲଗା, ଆକ୍ଟର୍ସ ଅଲଗା, ଡିରେକ୍ଟର ଅଲଗା। ଏଇଟା ଗୋଟେ ଫ୍ରେଶ୍ ସ୍କ୍ରିପ୍ଟ, ଆଉ ତେଣୁକରି ଆପଣଙ୍କୁ ଅଲଗା ଫିଲ୍ ହେବ, କିଛି ନୂଆ ଦେଖିବାକୁ ପାଇବେ।
ଅନୁଭବ ମହାନ୍ତି 2004 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, 20 ବର୍ଷ ପରେ ଆପଣ ପୁଣି ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି 2024। ସେତେବେଳେ କେତେ ବୟସ ଥିଲା ଅନୁଭବ ଭାଇ?
ମୁଁ ଜନ୍ମ ହୋଇନଥିଲି ଆଜ୍ଞା ଆଇ ଲଭ୍ ୟୁ ରିଲିଜ୍ ବେଳେ। ଆଇ ଲଭ୍ ୟୁ release ଜାନୁଆରୀ 11, 2004। ମୁଁ ଜନ୍ମ ହେଲି ଫେବୃଆରୀ 29, 2004ରେ। ସୋ ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହି ଆସିଛି, ମୋତେ ଅନୁଭବ ଭାଇଙ୍କ ସହିତ କମ୍ପେୟାର କରନ୍ତୁନି, ସେ ମୋ ବଡ଼ ଭାଇ ହେବେ ଆଜ୍ଞା। ଯେହେତୁ ଅଙ୍କଲ ସବୁବେଳେ କହି ଆସିଛନ୍ତି ତାଙ୍କ ବଡ଼ ପୁଅ, ମୁଁ ତାଙ୍କ ସାନ ପୁଅ, ତେଣୁକରି ସିଏ ମୋ ବଡ଼ ଭାଇ ହେବେ। ମୋତେ ନିଜ ବଡ଼ ଭାଇଙ୍କ ସହିତ କମ୍ପେୟାର କରନ୍ତୁନି, ସିଏ ଜଣେ ସୁପରଷ୍ଟାର, ସିଏ ତାଙ୍କ ଜାଗାରେ ବହୁତ ଭଲ ଏବଂ I am nowhere near to him. ମୁଁ ଜନ୍ମ ହୋଇନଥିଲି ତାଙ୍କ ଡେବ୍ୟୁ ସିନେମା ବେଳକୁ। ମୁଁ ଏ ସିନେମାରେ କାମ କରିବାକୁ ସୁଯୋଗ ପାଇଛି। I am very grateful and thankful.
ଆପଣ ଆଇ ଲଭ୍ ସିନେମା ଦେଖିଛନ୍ତି?
ଦେଖିଛି, ଅଙ୍କଲ ଦେଖେଇଥିଲେ ମୋତେ। ଯେତେବେଳେ ମୁଁ ଦେଢ଼ ବର୍ଷ ତଳେ ଦେଖା କରିବାକୁ ଯାଇଥିଲି ତାଙ୍କୁ, ମୁଁ କହିଥିଲି ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ସବୁ ସିନେମା ଦେଖିଛି, ବଟ୍ ଆଇ ଲଭ୍ ୟୁ ଦେଖିବାର ସୁଯୋଗ ପାଇନି। ଆଉ ଭାଗ୍ୟର କଥା ହେଲା, ମୋ ସୌଭାଗ୍ୟ ଯେ ଆଜି ସେଇ ସିନେମାର ସିକ୍ୱେଲରେ ମୁଁ କାମ କରିବାକୁ ଚାନ୍ସ ପାଇଛି।
ଆପଣ ସେତେବେଳେ ଏକ୍ସପିରିଏନ୍ସ କେମିତି ଥିଲା ଆଇ ଲଭ୍ ୟୁ ଦେଖିଲା ବେଳେ, ଆଇ ଲଭ୍ ଦେଖିଲା ବେଳେ?
ଆଇ ଲଭ୍ ୟୁ ଦେଖିଲା ବେଳେ ଜାଣିନଥିଲି ଯେ ୟା ପାର୍ଟ 2 ବି ହେବ ଆଉ ମୁଁ ସେଥିରେ ମେନ୍ ଲିଡ୍ ରୋଲ୍ ସୁଯୋଗ ପାଇବି ବୋଲି। ଆଇ ଲଭ୍ ୟୁ ବହୁତ ଭଲ ସିନେମା ଥିଲା, ବହୁତ ୱେଲ୍ ମେଡ୍ ସିନେମା ଥିଲା। ସେତେବେଳେ ଟାଇମ୍ ହିସାବରେ ଗୋଟେ ଫୁଲ୍ କମର୍ସିଆଲ ଏଣ୍ଟରଟେନର ସିନେମା, ମୋ ହିସାବରେ ବହୁତ ଭଲ ସିନେମା ଥିଲା।
ମ୍ୟୁଜିକାଲ ହିଟ୍ ସେତେବେଳେ ସିନେମା, ବର୍ତ୍ତମାନ ପ୍ରେମାନନ୍ଦ ମ୍ୟୁଜିକ୍ କରିଛନ୍ତି, କେମିତି?
ହଁ, ବହୁତ ଭଲ ହେଇଛି ଗୀତ ଗୁଡ଼ିକ। ମୁଁ ଯେ ସବୁ ଗୀତ ଶୁଣି ସାରିଛି, ଆପଣମାନେ ଭିଜୁଆଲ୍ ଆହୁରି ଦେଖିନାହାନ୍ତି, ଭିଜୁଆଲ୍ ଗୁଡ଼ା ଆହୁରି ବହୁତ ଭଲ ହେଇଛି। କମ୍ପ୍ଲିଟ୍ ଯେଉଁ ଭିଜୁଆଲ୍ ଗୁଡ଼ା ରହିଛି ସବୁ ଗୀତର ଭିଜୁଆଲ୍ ବହୁତ ଭଲ ହେଇଛି। So hopeful, I am very hopeful ଯେ ୟାର ବି ମ୍ୟୁଜିକ୍ ବହୁତ ହିଟ୍ ହେବ, ଆକ୍ସନ୍ରେ ହିଟ୍ ହେବ, ଥ୍ରିଲର୍ରେ ହିଟ୍ ହେବ, ସିନେମା ବହୁତ ଭଲ ଲାଗିବ ସମସ୍ତଙ୍କୁ।
ଆଦିତ୍ୟ, ସେତେବେଳେ ଗୋଟେ ଇତିହାସ ସୃଷ୍ଟି କରିଥିଲା ଆଇ ଲଭ୍ ୟୁ, ଆଇ ଲଭ୍ ୟୁ 2 ମଧ୍ୟ ଇତିହାସ ସୃଷ୍ଟି କରିବ।
ଦେଖନ୍ତୁ, ଆମେ ନିଜର 1000% ଦେଇଛୁ। ହୋଲ୍ ଟିମ୍, ପ୍ରଡକ୍ସନ୍ ହାଉସ୍ ହୁଅନ୍ତୁ, ଆମର ଏଡ଼ିଟର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, DOP ହୁଅନ୍ତୁ, ମୁଁ ଆଜ୍ ଏନ୍ ଆର୍ଟିଷ୍ଟ, ସବୁ ଆର୍ଟିଷ୍ଟ ମାନେ 1000% ନିଜର ଦେଇଛନ୍ତି। ଆମମାନେ ଫୁଲ୍ ନିଜର ଦେଇଦେଇଛୁ ଆଜ୍ଞା। ସିନେମାଟିକୁ ଭଲ ସିନେମାଟେ କରିକି ତିଆରି କରିଛୁ। ବାକି ହିଟ୍ ହେବ, ରେକର୍ଡ଼ କରିବ, ସେଟା ଆଜ୍ଞା ଆମ ଅଡ଼ିଏନ୍ସମାନଙ୍କ ଉପରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ହିଟ୍ ହେବ।
କାହିଁକି ଆଦିତ୍ୟ ମହାପାତ୍ର ଏତେ ଦିନ ହେଲାଣି ମିଡ଼ିଆ ସାମ୍ନାକୁ ଆସୁନଥିଲେ?
ସେଟା ଗୋଟେ ପ୍ରଡକ୍ସନ୍ ହାଉସ୍ର ପ୍ଲାନ୍ ଥିଲା ଯେ ଗୋଟେ ସ୍ପେଶାଲ ମ୍ୟାନର୍ରେ ହିରୋ ରିଭିଲ୍ କରିବା ପାଇଁ। ଯେହେତୁ ଅଙ୍କଲଙ୍କ ପଏଣ୍ଟ ଅଫ୍ ଭ୍ୟୁ ହେଲା ଯେ ହିରୋମାନଙ୍କୁ ଏତେ ଆଗରୁ ରିଭିଲ୍ କରିବା କଥା ନୁହଁ ଯେତେବେଳେ ଗୋଟେ ନ୍ୟୁ କମର ଆସୁଛି, କାରଣ ଲୋକ ଯଦି ସଡନ୍ ରିଲିଜ୍ ଆଗରୁ ଗୋଟେ ହିରୋକୁ ଜାଣିବା ପାଇବେ, ତାଙ୍କ ଇଣ୍ଟରେଷ୍ଟଟା ବେଶୀ ରହିବ। ସେଟା ଅଙ୍କଲଙ୍କ ପଏଣ୍ଟ ଅଫ୍ ଭ୍ୟୁ। ସୋ ତାଙ୍କ ହିସାବରେ ସେମିତି ହିରୋ ଟିକେ ପରେ ରିଭିଲ୍ କରାଗଲା।
ଲାଗୁଛି ଅନୁଭବ ମହାନ୍ତିଙ୍କ ସାଙ୍ଗରେ କମ୍ପିଟିଟର ହେଇପାରିବେ?
ଦେଖନ୍ତୁ, ଅନୁଭବ ଭାଇ ଜଣେ ବହୁତ ବଡ଼ ସୁପରଷ୍ଟାର। କେହି କାହାର କମ୍ପିଟିଟର ଆଜ୍ଞା ହେଇପାରିନାହାନ୍ତି, କେହି କାହାର କେବେ ରିପ୍ଲେସମେଣ୍ଟ ହେଇପାରିନାହାନ୍ତି। ଯେମିତି ସିଦ୍ଧାନ୍ତ ମହାପାତ୍ର ସାର୍ ଥିଲେ ଲେଜେଣ୍ଡ, ଅନୁଭବ ଭାଇ is a legend, Babushan ଭାଇ, ଅରିନ୍ଦମ ଭାଇ, ସମସ୍ତେ ଜଣେ ଜଣେ ଲେଜେଣ୍ଡ ଆଜ୍ଞା। କେହି କାହା କମ୍ପିଟିଟର ଏଠି ହେବାକୁ ଆସିନାହାନ୍ତି। ମୁଁ କାହା କମ୍ପିଟିଟର ହେବାକୁ ଆସିନି ଆଜ୍ଞା। ମୁଁ ନିଜର ଗୋଟେ ଜାଗା, ନୂଆ ଜାଗା ବନେଇବା ପାଇଁ ଆସିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଆଗକୁ ଯିବି।
ନା ଅନୁଭବଙ୍କ ନାଁ ନେଇ ନେଇ ସିନେମା ହିଟ୍ ହେଇଯିବ?
ନାଇଁ, ପ୍ରଡ୍ୟୁସର ଯେମିତି ପ୍ରଥମରୁ କ୍ଲିୟର ଆଉଟ୍ କରିଦେଇଛନ୍ତି, ଅନୁଭବ ଭାଇ ଏ ସିନେମାରେ ନାହାନ୍ତି। ସୋ ହଁ, ତାଙ୍କ ନାଁ ତ ଜଡ଼ିତ ରହିବ ସିନେମାରେ, ଅବଭିୟସଲି ଲୋକମାନେ ଯୋଡ଼ୁଛନ୍ତି ଯେହେତୁ ସେଇ ସିନେମାର ସିକ୍ୱେଲ୍। ବଟ୍ ଟ୍ରଷ୍ଟ କରନ୍ତୁ, ଆମମାନେ ବହୁତ ଭଲ କାମ କରୁଛୁ। ଆପଣମାନେ ଗୋଟେ ସୁଯୋଗ ଦିଅନ୍ତୁ, ନିରାଶ ହେବେନି।
ଆଉ ଗୋଟେ ନୂଆ ଆଦିତ୍ୟ ଓଡ଼ିଶା ଦେଖି, ନୂଆ ସୁପରଷ୍ଟାର।
ସୁପରଷ୍ଟାର ନୁହଁ, ମୁଁ ଗୋଟେ ଆର୍ଟିଷ୍ଟ ହେବାକୁ ଆସିଛି, ଗୋଟେ ଆକ୍ଟର ହେବାକୁ ଆସିଛି, ଗୋଟେ ଭଲ ଆକ୍ଟରଟେ ହେବାକୁ ଚେଷ୍ଟା କରିଛି। ଆପଣମାନେ ଭଲ ପାଇବା ଦେଲେ ନିଶ୍ଚିତ ଭାବରେ ଆଗକୁ ଯିବି।